ଭଦ୍ରକ ଜିଲ୍ଲା ପୁରୁଣା ବଜାର ଥାନା ନିକଟସ୍ଥ ମିର୍ଜାପୁର ଚିଡ଼ିଆ ମାରପଦାରୁ ବିପୁଳ ପରିମାଣର ନକଲି ଜର୍ଦ୍ଦା ସହ ଏଥିରେ ବ୍ୟବହୃତ ବିଭିନ୍ନ ପ୍ରକାର ସାମଗ୍ରୀ ଜବତ କରାଯାଇଛି। ସୂଚନା ଅନୁଯାୟୀ, ପୁରୁଣା ବଜାର ଥାନା ମିର୍ଜାପୁର ଚିଡ଼ିଆ ମାରପଦା ଅଞ୍ଚଳର ଶେଖ ମଇରାଜ ନାମକ ଜଣେ ବ୍ୟକ୍ତି ଏକ ଘରେ ନକଲି ଦର୍ଜା ତିଆରି କାରଖାନା ଚାଲିଥିବା ଖବର ପ୍ରଥମେ ଭଦ୍ରକ ପୋଲିସ ଜାଣିବାକୁ ପାଇଥିଲା। ତେବେ ପୁରୁଣା ବଜାର ପୋଲିସ ପକ୍ଷରୁ ଏକ ଟିମ୍ ସମ୍ପୃକ୍ତ ଅଞ୍ଚଳଟିକୁ ସମ୍ପୂର୍ଣ୍ଣ ଭାବେ ଚଢ଼ାଉ କରିବା ସହିତ ବିପୁଳ ପରିମାଣର ନକଲି ଦର୍ଜା, ବିଭିନ୍ନ ନାମୀ ଦାମୀ କମ୍ପାନୀର ଡବା ଜବତ କରିଛି, ଯାହାଫଳରେ କି ଆସାମୀ ଜଣକ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ଜବତ ହୋଇଥିବା ନକଲି ଜର୍ଦ୍ଦାର ଆନୁମାନିକ ମୂଲ୍ୟ ପ୍ରାୟ 1 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ପୁରୁଣା ବଜାର ପୋଲିସ ସୂଚନା ଦେଇଛି। ବାଲେଶ୍ୱର ଜିଲ୍ଲା ଖଇରାରୁ ଲୋଚନ ରାଉତଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।